ନିହାତି ଭାବରେ ଯିଏ ଦେଖୁଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଚିତ୍ର ଦେଖୁଛନ୍ତି ମାଧୁରୀ, ଏବଂ ୟାଠୁ ସିଧାସଳଖ ଭାବରେ ଯଦି କହିବା ଯେ ଗୃହମନ୍ତ୍ରୀ ରହିଛନ୍ତି ଅମିତ୍ ଶାହ ପହଞ୍ଚିଛନ୍ତି ଏବଂ ଏଠୁ ସିଧାସଳଖ ଭାବରେ ଯେଉଁ ଶ୍ୱେତକ୍ରାନ୍ତି କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସେ ଆଜି ଯୋଗ ଦେବେ ଏବଂ ରାତ୍ରି ସମୟରେ ସେ ପୁଣି ଥରେ ଭୁବନେଶ୍ୱରରୁ ଯିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚି ସାରିଛନ୍ତି ଏବଂ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି ଶ୍ୱେତକ୍ରାନ୍ତି କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ଯାଉ ବର୍ତ୍ତମାନ ତାଙ୍କର ଯାତ୍ରା ସେ ଭରି ସାରିଛନ୍ତି। ଏବଂ ଦେଖୁଥିବେ ଯଦି କହିବା ଅନେକ ବିଜେପି କର୍ମୀ ଏବଂ ଓଡ଼ିଶାର ପାରମ୍ପରିକ ନାଚ ଗୀତ ସହ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅନେକ କର୍ମୀ ରହିଛନ୍ତି। ଏହା ସହିତ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ତାଙ୍କର କାରକେଡଟି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି ଏବଂ ଶ୍ୱେତକ୍ରାନ୍ତି ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଅଭିମୁଖେ ତାଙ୍କ ସେ ଯାତ୍ରା ଭରି ସାରିଛନ୍ତି। ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ସିଧାସଳଖ ଦେଖୁଛନ୍ତି ଅନେକ କର୍ମୀ ରହିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ତାଙ୍କର କାରକେଡଟି ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଏଠୁ ବାହାରି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ। ମାଧୁରୀ, ନିହାତି ଭାବରେ ଆପଣ ଦେଖିଥିବେ ଯେତେବେଳେ ସକାଳୁ ସେ ପହଞ୍ଚି ସାରିଥିଲେ ସେହି ସମୟରୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାର ରୁଟ୍ ଗୁଡ଼ିକ ମଧ୍ୟ ଚେଞ୍ଜ କରାଯାଇଛି। ସାଧାରଣ ଲୋକଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଯଦି କହିବା ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର ରୁଟ୍କୁ ମଧ୍ୟ ଚେଞ୍ଜ କରାଯାଇଛି। ଆଉ କିଛି ସମୟ ଭିତରେ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ସେ ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। 10:25ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ସକାଳୁ ପହଞ୍ଚିଥିଲେ। 7:25, ସନ୍ଧ୍ୟା 7:25 ପର୍ଯ୍ୟନ୍ତ, ସକାଳ 7:25ରୁ ସକାଳ 10:25ରୁ ସନ୍ଧ୍ୟା 7:25 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯଦି କହିବା କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ କରାଯାଇଛି। ଏବଂ ସିଆଇ ଯେତେବେଳେ ସେ ପହଞ୍ଚିଥିଲେ ସେହି ସମୟରେ ମଧ୍ୟ ଯଦି କହିବା CISF ର ଯେଉଁ ରହିଥିଲା ରାଇଜିଂ ଡେ ରହିଥିଲା ସେଠି ସେ ସେଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ତାପରେ ପରେ ସେ ଯଦି କହିବା ପାରାଦୀପ ମଧ୍ୟ ଯାଇଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏବଂ ଯଦି କହିବା ଇଏ ଯେଉଁ ସିଧାସଳଖ ଆପଣ ଦେଖୁଛନ୍ତି ଭିଜୁଆଲ ସେ ବିମାନ ବନ୍ଦରରୁ ଦେଖୁଛନ୍ତି, ବିମାନ ବନ୍ଦରରୁ ଯେଉଁ ରହିଛି ସେ ବାହାରି ସାରିଛନ୍ତି ଏବଂ କାର୍ଯ୍ୟକ୍ରମ ଯେଉଁ ରହିଛି ଶ୍ୱେତକ୍ରାନ୍ତି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମଟି ଯେଉଁ ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏବଂ ଆଜି ଯଦି କହିବା ସକାଳୁ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ଯଦି କହିବା କଟକଠୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ଯେଉଁ ରହିଛି ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ ମଧ୍ୟ ସେ କରିଛନ୍ତି ପାରାଦୀପରେ। ତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିଛନ୍ତି। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ବିମାନ ବନ୍ଦରରୁ ସେ ଶ୍ୱେତକ୍ରାନ୍ତି କାର୍ଯ୍ୟକ୍ରମ ଯାହା ରହିଛି ଶ୍ୱେତକ୍ରାନ୍ତି କାର୍ଯ୍ୟକ୍ରମକୁ ସେ ତାଙ୍କର ଯାତ୍ରା ଭରିଛନ୍ତି। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ସେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ନିଆଯାଇଛି। ମାଧୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।